ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫେସବୁକ୍ ଆକାଉଣ୍ଟ ସହିତ ଲିଙ୍କ୍ କେମିତି କରିବେ? ହଁ ଫ୍ରେଣ୍ଡସ୍, ଫେସବୁକ୍ ପେଜ୍ ହେଉ, ଇନଷ୍ଟାଗ୍ରାମ ପେଜ୍ ହେଉ, କେମିତି ଲିଙ୍କ୍ କରାଯାଏ, ସବୁ ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଶିଖେଇବି। ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଆପଣଙ୍କର YouTube channel Tech My Tech channel। Friends, ଆପଣ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରନ୍ତୁ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଫ୍ରେଣ୍ଡ, ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ତାପରେ ଆପଣଙ୍କ ଇନଷ୍ଟାଗ୍ରାମରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ତାପରେ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିନାହାନ୍ତି, ତାହେଲେ ଆପଣ ଯାଇକି ଫଲୋ କରିନିଅନ୍ତୁ। ଟେକ୍ ମାଇ ଟେକ୍ 92 ମୋର ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଆନ୍ତୁ, ଫଲୋ କରିନିଅନ୍ତୁ। ତାପରେ ଆପଣ ଯେଉଁ ଥ୍ରୀ ଲାଇନ୍, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାପରେ ପୁଣି ଆପଣ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଆକାଉଣ୍ଟ ଲେଖା ହେଇଛି, ତାପରେ ଆପଣ ପୁଣି କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଆପଣଙ୍କୁ ସେଟିଂ ମିଳିଯିବ। ଆସିବେ, ତଳକୁ ଆସିଲା ପରେ ଦେଖିବେ ଏଠି ଲେଖା ହେଇଛି sharing to other apps। ତାପରେ ପୁଣି କ୍ଲିକ୍ କରିବେ। ତାପରେ ପୁଣି କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ବହୁତ ସାରା ଅଦର ଆପ୍ସ ଅଛି। ଇନଷ୍ଟାଗ୍ରାମ ସହିତ ଫେସବୁକ୍ ଲିଙ୍କ୍ କରିବେ। ଫେସବୁକ୍ ଉପରେ କ୍ଲିକ୍ କରିବେ, ଏମିତି ଏକ ପେଜ୍ ଖୋଲି ଆସିବ। ତ ତାପରେ କ୍ଲିକ୍ କଲା ପରେ ତାପରେ ଲେଖା ହେଇଛି ଆକାଉଣ୍ଟ କଣ୍ଟ୍ରି ତଳେ, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର sharing Ashish profile, login in without account। ତ ଆପଣ ଯେଉଁ ଲଗ୍ଇନ୍ ଇନ୍ ୱିଦାଉଟ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ୱିଦାଉଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଇଛି allow all account login in each other, choose other account can login in other account। ତ ଏଠି ଆପଣଙ୍କର ଏଠି ଦେଖିଛି, ଆପଣଙ୍କର ଯଦି ଅଦର ଆକାଉଣ୍ଟ ଥିବ, ତାହେଲେ ଆପଣ ଏଠି ଚୁଜ୍ କରିବେ। ଯଦି ଆପଣଙ୍କର ସେମ୍ ଗୋଟିଏ ଆକାଉଣ୍ଟ, ତାହେଲେ ଆପଣ ଗୋଟିଏ ଆକାଉଣ୍ଟ ଚୁଜ୍ କରିଦେବେ। ଆଶିଷ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ତାପରେ ପୁଣି ଆପଣ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, your Instagram story, your Instagram post। ତ ଏଇ ଦୁଇଟାକୁ ଆପଣ ଅନ୍ କରିଦେବେ। ଆପଣ ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ଫେସବୁକ୍ରେ ବି ଦେଖେଇବ, ଇନଷ୍ଟାଗ୍ରାମରେ ଦେଖେଇବ। ଆପଣଙ୍କର ଫେସବୁକ୍ରେ ବି ଫଲୋ ବଢ଼ିବ, ଇନଷ୍ଟାଗ୍ରାମରେ ବି ଫଲୋ ବଢ଼ିବ। ତାପରେ ଏଠି ଦେଇଛି ହ୍ୱାଟ୍ସଅପ୍, ଟ୍ୱିଟର। ଆପଣ ଚାହିଁଲେ ହ୍ୱାଟ୍ସଅପ୍, ଟ୍ୱିଟର ବି ଆପଣ ଲିଙ୍କ୍ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ହ୍ୱାଟ୍ସଅପ୍ରେ ମୁଁ କ୍ଲିକ୍ କଲି। ଏ ଦେଖନ୍ତୁ, ଏଠି ଲେଖିଛି ମୋବାଇଲ୍ ନମ୍ବର। ଏଠି ଆପଣ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ସେଣ୍ଡ କୋଡ଼୍ ମାରିଦେବେ। ସେଣ୍ଡ କୋଡ଼୍ ମାରିଦେଲେ ଆପଣଙ୍କର ଇନଷ୍ଟାଗ୍ରାମ ଫେସବୁକ୍ ସହିତ ଲିଙ୍କ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଆପଣଙ୍କର ଇନଷ୍ଟାଗ୍ରାମରେ ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you, Jay Jagannath.